ନମସ୍କାର, ମୁଁ ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା କଣ୍ଡେନ୍ସ ମିଲ୍କ। ଏହା ତିଆରି କରିବା ବହୁତ ଇଜି। ଆମେ ଏହାକୁ ବହୁତ ବ୍ୟବହାର କରିଥାଉ ବିଭିନ୍ନ ପ୍ରକାର ଡେଜର୍ଟ, ଆଇସ୍କ୍ରିମ୍ ଆଉ କେକ୍ ତିଆରିରେ। ତ ଆଜି ମୁଁ ଆପଣଙ୍କୁ ଶିଖାଇବି କେମିତି କଣ୍ଡେନ୍ସ ମିଲ୍କ ଅତି ସହଜରେ ତିଆରି କରିପାରିବା। ତ ଆରମ୍ଭ କରିବା how to make easy condense milk. ଏହିପରି ଇଜି ରେସିପି ସବୁ ଦେଖିବା ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଫଳରେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଇଜି ରେସିପି ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଏହା ମୋତେ ଇନ୍ସପାୟାର କରିଥାଏ। ତ ଚାଲନ୍ତୁ ଆରମ୍ଭ କରିବା କଣ୍ଡେନ୍ସ ମିଲ୍କ।
ମିଲ୍କ ତିଆରି କରିବା ପାଇଁ ଆମକୁ ଦରକାର କ୍ଷୀର ହାଫ୍ ଲିଟର ଆଉ ଚିନି 100 ଗ୍ରାମ, କିଛି ଖାଇବା ସୋଡ଼ା। ପ୍ରଥମରେ ଆମେ ଗ୍ୟାସ୍ରେ ଏଭଳି ଗୋଟେ ହେଭି ପ୍ୟାନ୍ ବସେଇବା ଆଉ ସେଥିରେ ଆମର ମିଲ୍କ ପକାଇବା, ତାକୁ ଗରମ ହେବା ପାଇଁ, ଫୁଟିବା ପାଇଁ ଦେବା। ବର୍ତ୍ତମାନ ଆମ କ୍ଷୀର ଗରମ ହେଇସାରିଲାଣି। ବର୍ତ୍ତମାନ ଆମର ଏ ଚିନିକୁ ଏଥିରେ ପକାଇଦେବା, ତାକୁ କଣ୍ଟିନ୍ୟୁ ଭଲ ଭାବରେ ଘାଣ୍ଟିବା। ଆମକୁ ଏଥିରେ ଚିନିଟା, ସୁଗରଟା ଏଥିପାଇଁ ଏଥିରେ ଆଡ଼୍ କରିବା ଦରକାର କି ଫାଷ୍ଟରୁ ହିଁ ଯଦି ଆମେ ମିଲ୍କରେ ସୁଗରକୁ ଆଡ଼୍ କରିଦେବା, ତାହେଲେ ଆମର ମିଲ୍କରେ ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ। ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟିବାକୁ ଷ୍ଟାର୍ଟ ହେଲାଣି। ଆମେ କ୍ଷୀରଟାକୁ ପୁରା ହାଫ୍ରୁ ଆହୁରି କମ୍ ବି ତାକୁ ରେଡ୍ୟୁସ୍ କରିବା। ତାର ଚାରିପଟେ ଏଇଭଳିଆ ଲେୟର୍ ବସିଲେ ତାକୁ ଆମେ ଏଭଳି ଭାବରେ ମିକ୍ସ କରିଦେଉଥିବା କ୍ଷୀରରେ, ଯାହାଫଳରେ କି ଆମର କଣ୍ଡେନ୍ସ ମିଲ୍କରେ ଲେୟର୍ ପଡ଼ିବନି। ଦେଖନ୍ତୁ, ଆମର କ୍ଷୀର ରେଡ୍ୟୁସ୍ ହେବାକୁ ଷ୍ଟାର୍ଟ ହେଲାଣି। ଆଉ ଏଭଳି ଭାବରେ ଆମେ ମିଲ୍କକୁ ପୁରା ହାଫ୍ରୁ ବି ଆହୁରି କମ୍ ରେଡ୍ୟୁସ୍ କରିନେବା। କ୍ଷୀର ରେଡ୍ୟୁସ୍ ହେଇକି ହାଫ୍ରୁ ହାଫ୍ ହେଲାଣି। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିଦେବା ଓ ପିଞ୍ଚ ଅଫ୍ ବେକିଂ ସୋଡ଼ା ତାକୁ ପକାଇବା। ଆମର ବେକିଂ ସୋଡ଼ା ପକାଇବା ସାଙ୍ଗେ ସାଙ୍ଗେ ଆମର ମିଲ୍କଟା ଥିକ୍ ହେବା ଷ୍ଟାର୍ଟ ହେଲାଣି। ତାକୁ ଆମେ ଏମିତି କଣ୍ଟିନ୍ୟୁ ଘାଣ୍ଟିବା ବା ମିକ୍ସ କରିବା, ନହେଲେ ଆମର ମିଲ୍କକୁ ତଳେ ଲାଖିଯିବ। ତାକୁ ଏମିତି କଣ୍ଟିନ୍ୟୁ ଘାଣ୍ଟିବା। ଦେଖନ୍ତୁ, ଆମର ବେକିଂ ସୋଡ଼ା ପକାଇଲା ପରେ ମିଲ୍କଟା ଥିକ୍ ହେବା ପାଇଁ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ କଣ୍ଟିନ୍ୟୁ ତାର ମିଲ୍କର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ତାକୁ ଭଲ ଭାବରେ ଆମେ ଆଉ ଟିକେ କୁକ୍ କରିବା। ଦେଖିବା, ଆଉ 5ରୁ 7 ମିନିଟ୍ ଭିତରେ ଆମର କଣ୍ଡେନ୍ସ ମିଲ୍କ ରେଡ଼ି ହେଇଯିବ। ଆମର କଣ୍ଡେନ୍ସ ମିଲ୍କ ପୁରା ରେଡ଼ି ହେଇଗଲାଣି, ସେ ପୁରା ଥିକ୍ ବି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକେ ଥଣ୍ଡା ହେଲା ପରେ ଆମେ ଦେଖିବା, ଏ ପୁରା ଥିକ୍ ହେଇଯିବ। ଦେଖନ୍ତୁ, ଆମର ହୋମମେଡ଼୍ ମିଲ୍କ ମେଡ଼୍ କେତେ ବଢ଼ିଆ ରେଡ଼ି ହେଇଗଲାଣି, କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି, ତାର କଲର୍ ବି କେତେ ବଢ଼ିଆ ଆସିଛି। ଆଉ ଆପଣ ବି ଏଇଭଳିଆ ମିଲ୍କ ମେଡ଼୍ ତିଆରି କରନ୍ତୁ ଆଉ କଣ୍ଡେନ୍ସ ମିଲ୍କ ତିଆରି କରନ୍ତୁ ଓ ତାକୁ ପ୍ରିଜର୍ଭ କରି ରଖନ୍ତୁ। ଏହାକୁ ବିଭିନ୍ନ ପ୍ରକାର ଡେଜର୍ଟ, କେକ୍ ଇତ୍ୟାଦିରେ ବ୍ୟବହାର କରନ୍ତୁ। ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତ ଆପଣ ବି ଏଇଭଳିଆ ଭାବରେ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ।
ଆପଣମାନେ ମଧ୍ୟ ଏହିପରି କଣ୍ଡେନ୍ସ ମିଲ୍କ ତିଆରି କରନ୍ତୁ, କିପରି ହେଲା କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।